ଖଣ୍ଡପଡ଼ାରେ ବଦଳିଲେ 7 ଜଣ ସିଆର୍ସିସି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଖଣ୍ଡପଡ଼ାରେ ସମଗ୍ର ଶିକ୍ଷା ପକ୍ଷରୁ ନୂତନ ଭାବେ 7 ଜଣ ଯୁବବର୍ଗର ଶିକ୍ଷକଙ୍କୁ ଆଞ୍ଚଳିକ ସାଧନ ସଂଯୋଜନ ଭାବେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ପ୍ରଦାନ କରିଛନ୍ତି। ପୂର୍ବରୁ ଆଞ୍ଚଳିକ ସାଧନ ସଂଯୋଜକ ଦାୟିତ୍ୱରେ ଥିବା ଉମାକାନ୍ତ ସାହୁ, ସନ୍ତୋଷ କୁମାର ସାହୁ, କ୍ଷୀରୋଦ କୁମାର ମହାପାତ୍ର, ପ୍ରକାଶ କୁମାର ପାଣିଗ୍ରାହୀ, କୁଳମଣି ପ୍ରଧାନ ଓ ଚିରଞ୍ଜୀବୀ ବେହେରା ପ୍ରମୁଖଙ୍କ ସମୟ ଅବଧି ପୂରଣ ହୋଇଯାଇଥିବାରୁ ସେମାନଙ୍କ ଜାଗାରେ ନୂତନ ଭାବେ ରତିରଞ୍ଜନ ସାହୁଙ୍କୁ କୋସ୍କା, ଗଙ୍ଗାଧର ସାହୁଙ୍କୁ ସିଧାମଳା, ଶଙ୍କର୍ଷଣ ବେହେରାଙ୍କୁ ସିଂହାପଡ଼ା, ରମେଶ କୁମାର ପ୍ରଧାନଙ୍କୁ ଶିଖରପୁର, ବିପିନ କୁମାର ରାଉତଙ୍କୁ ବେଣାଗାଡ଼ିଆ ଓ ସନ୍ତୋଷ କୁମାର ସାହୁଙ୍କୁ ରାଣୀଛେଲି ସିଆର୍ସିସି ଭାବେ ନୟାଗଡ଼ ସମଗ୍ର ଶିକ୍ଷା ପକ୍ଷରୁ ନିଯୁକ୍ତ କରାଯାଇଛି। ସମସ୍ତ ଶିକ୍ଷକ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଥିବାରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଆମ ସତ୍ୟ ନ୍ୟୁଜ୍ ପ୍ରତିନିଧି ସମସ୍ତ ନୂତନ ସିଆର୍ସିସିଙ୍କ ସହ ଯୋଗାଯୋଗ କରିବାରୁ ସେମାନେ କହିଥିଲେ ଯେ ଆମେ ସାମଞ୍ଜସ୍ୟ ରଖି ଆତ୍ମବିଶ୍ୱାସର ସହ କାମ କରିବୁ।
ଚାହିଁବି ଆପଣ।
ସର୍ବପ୍ରଥମେ ସତ୍ୟ ନ୍ୟୁଜ୍କୁ ମୋର ଧନ୍ୟବାଦ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ମନୋଜ କୁମାର ସାହୁ, ଜୋରାପଡ଼ା ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରୁଅଛି। ଏବେ ନୂତନ ଭାବରେ ମୁଁ ରାଣୀଛେଲି କ୍ଲଷ୍ଟରର ସିଆର୍ସି ଭାବରେ ନିଯୁକ୍ତି ପାଇଛି।
କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ କରାହେଇଛି ସିଆର୍ସିସି, କେମିତି ଏଡ଼େ ବଡ଼ ଦାୟିତ୍ୱ ସମ୍ଭାଳିବେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ କହିବି, ଆଗରୁ ମୁଁ ଯେତିକି ଜାଣିଥିଲି, ସିଆର୍ସି ପାଇଁ ସ୍ୱତନ୍ତ୍ର ରିଟିନ୍ ଟେଷ୍ଟ ହୁଏ, ବିଭିନ୍ନ ଏକ୍ଜାମ୍ ହୁଏ, ତା ମାଧ୍ୟମରେ ସିଆର୍ସି ପୋଷ୍ଟ ଚୟନ କରାଯାଏ। କିନ୍ତୁ 7 ତାରିଖ ଦିନ ଯେତେବେଳେ ସଡନ୍ ସିଆର୍ସି ମାନଙ୍କର ଗୋଟେ ସିଲେକ୍ସନ୍ ଲିଷ୍ଟ ବାହାରିଲା ସାରା ଜିଲ୍ଲାରେ, ଖଣ୍ଡପଡ଼ା ବ୍ଲକର ରାଣୀଛେଲି କ୍ଲଷ୍ଟରରେ ମୋ ନାଁଟି ଥିଲା। ମୁଁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ସେ ଯାହା ହଉ, ଯେକୌଣସି ମାଧ୍ୟମରେ ମୋତେ ଗୋଟେ ଦାୟିତ୍ୱ ମିଳିଛି ଏବଂ ମୁଁ ଯେତିକି ଜାଣିଛି, ସେ ସିଆର୍ସି ହେଉ ବା ଯାହା ହେଉ, ସର୍ବପ୍ରଥମେ ମୁଁ ହେଉଛି ଗୋଟିଏ ଶିକ୍ଷକ। ଶିକ୍ଷକର କର୍ତ୍ତବ୍ୟ ମୁଁ ନିଶ୍ଚିତ କରିବି। ଆଉ ସିଆର୍ସି ଏମିତି ଗୋଟେ ବଡ଼ ପଦବୀ ନୁହେଁ ଯେ ମାନେ ନିଜକୁ ମୁଁ ଗୋଟେ ଭାବିବିନି ଯେ ମୁଁ ଗୋଟେ ସିଆର୍ସି ହେଇଗଲି ବୋଲି। ଦେଖନ୍ତୁ, ଏ ହେଉଛି ଜଣେ ସିଆର୍ସି ଗୋଟେ କୋଅର୍ଡ଼ିନେଟର ପୋଷ୍ଟ। ଅଫିସ୍ ଏବଂ ସ୍କୁଲ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ ସେ ସୃଷ୍ଟି କରିବେ ଏବଂ ଶିକ୍ଷକମାନଙ୍କର ସହଯୋଗରେ ଯାହା ଅଫିସରୁ କାମ ଆସିବ, ସେ କାମକୁ ମୁଁ ସୁଚାରୁ ରୂପେ ତୁଲେଇବା ପାଇଁ ସଂକଳ୍ପବଦ୍ଧ। ଏବଂ ସମସ୍ତ ଶିକ୍ଷକ ବି ଜଣେ ଜଣେ ସିଆର୍ସି, ସମସ୍ତ ଶିକ୍ଷକ ବି ଜଣେ ଜଣେ ଶିକ୍ଷକ। ତେଣୁ କୌଣସି କାମ କିଛି ଅସୁବିଧା ହେବନି। ସମସ୍ତଙ୍କ ସହଯୋଗରେ ମୁଁ ସବୁ କାମ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ବ୍ଲକ ଏଜୁକେସନ୍ ହିସାବରେ ଆପଣ, ଏଜୁକେସନ୍ ଅଧିକାରୀ ହିସାବରେ ଆପଣ ଟିକେ କହିପାରିବେ କି ଯେଉଁ ନୂଆ ସବୁ ଆପଏଣ୍ଟମେଣ୍ଟ ପାଇଛନ୍ତି ଏବେ ସିଆର୍ସିସି ମାନେ?
ଆମ ଖଣ୍ଡପଡ଼ା ବ୍ଲକର 7 ଜଣ ନୂଆ ତାଙ୍କୁ ୱାର୍କ ଆସାଇନ୍ କରାହେଇଛି ସିଆର୍ସି ହିସାବରେ। ଯେହେତୁ ଏଠି କୌଣସି ଟିଚର୍ ଆପ୍ଲାଏ କରିନଥିଲେ, ତେଣୁ 7 ଜଣ ସିଲେକ୍ଟେଡ଼ ଟିଚରଙ୍କୁ ଦିଆହେଇଛି 7ଟି କ୍ଲଷ୍ଟରର। ବାକି ପୁରୁଣା ଅଛନ୍ତି 4 ଜଣ। ଟୋଟାଲ 11ଟି କ୍ଲଷ୍ଟରରୁ 7 ଜଣ ନୂଆ ଟିଚରଙ୍କୁ ଦିଆହେଇଛି, ୱାର୍କ ଆସାଇନ୍ କରାହେଇଛି ସିଆର୍ସି ଭାବେ ଏବଂ ସେମାନେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲିକି ଆମେ ଆଶା କରୁଛୁ।
ତ ଏବେ ନୂତନ ଭାବରେ ଯେହେତୁ ସେମାନେ ପାଇଛନ୍ତି, ସେମାନେ କେତେ ଦୂର ସକ୍ସେସ୍ ହେବେ ବୋଲି ଆପଣ ଆଶା କରୁଛନ୍ତି?
କାମ ତାଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେବେ, କାରଣ ସେମାନଙ୍କର ଭଲ ଟିଚର ପେଡ଼ାଗୋଜିକାଲ ସପୋର୍ଟ ଦେବେ। ଡାଟା ଯାହା ଯେତେବେଳେ ରିକ୍ୱାରମେଣ୍ଟ ହେଉଛି, ସେମାନେ ଦେବେ ବୋଲିକି ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ଏବଂ ସେମାନେ ସମସ୍ତେ ତାଙ୍କର କାର୍ଯ୍ୟ କରିବାରେ ସଫଳ ହେବେ।
ତାଙ୍କୁ ସାର୍ ଟ୍ରେନିଂ କାର୍ଯ୍ୟକ୍ରମରେ ସାମିଲ କରିବେ କି?
ହଁ, ଆମର ସମଗ୍ର ଶିକ୍ଷାର ଯାହା କାର୍ଯ୍ୟକ୍ରମ ହେଉଛି, ଅନଲାଇନରେ ଭର୍ଚୁଆଲ୍ ମିଟିଂରେ ତାଙ୍କୁ ଟ୍ରେନିଂ ଦିଆଯାଉଛି କେମିତି କାମ କରିବେ। କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ କାମ ସଫଳ ହେବ ଏବଂ ସେମାନେ ବି ଆକ୍ଟିଭ ଟିଚର୍ ସବୁ। ନିଶ୍ଚିତ ଭାବରେ ବ୍ଲକର ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସେମାନେ ସମ୍ପାଦନ କରିପାରିବେ।
ଧନ୍ୟବାଦ।
ପରିଚୟଟା ଆପଣ ଚାହିଁ।
ଆଜ୍ଞା ନମସ୍କାର। ସତ୍ୟ ନ୍ୟୁଜ୍କୁ ମୋ ତରଫରୁ ଅଭିନନ୍ଦନ। ମୁଁ ହେଉଛି ବିପିନ କୁମାର ରାଉତ, ମର୍ଦ୍ଦରାପୁର ୟୁଜିଏମ୍ ସ୍କୁଲ। ମୁଁ ନୂତନ ଭାବରେ ଖଣ୍ଡପଡ଼ା ବ୍ଲକର ବେଣାଗାଡ଼ିଆ କ୍ଲଷ୍ଟର ନୂତନ ସିଆର୍ସିସି ଭାବରେ ମୁଁ ନିଯୁକ୍ତି ପାଇଛି।
ସାର୍, କ୍ଲଷ୍ଟର ଗୁଡ଼ାକରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାରି ଉପରେ କ'ଣ କିଛି କରିପାରିବେ ବୋଲି ଚିନ୍ତା କରିଛନ୍ତି କି?
ଆଶା ରଖିଛି, ଯେହେତୁ ମୋତେ ନୂତନ ଭାବରେ ମନୋନୀତ କରାଯାଇଛି ସିଆର୍ସିସି ରୂପରେ ଏଇ ବେଣାଗାଡ଼ିଆ କ୍ଲଷ୍ଟରର, ମୁଁ ଭାବୁଛି ବୋଧେ ଆମ ବିଓ ସାର୍ ଏବଂ ଆମ କଲେକ୍ଟର ସାର୍ ସେମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୁଁ ସେଟାକୁ ସାଦରରେ ଗ୍ରହଣ କରିଛି ଏବଂ ଭାବୁଛି କିଛି କ୍ଲଷ୍ଟରର ଉନ୍ନତି କରିବା ପାଇଁ ଏବଂ ସେଥିପାଇଁ ମୁଁ ପ୍ରତିଜ୍ଞାବଦ୍ଧ ମଧ୍ୟ। ଆଉ ଚେଷ୍ଟା କରିବି କ'ଣ କ'ଣ ସମସ୍ୟା ରହିଛି ତାକୁ ଯେତେ ସମ୍ଭବ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ଯେହେତୁ ପ୍ରଥମେ ବି ମୁଁ ନୂତନ ଭାବରେ ନିଯୁକ୍ତି ପାଇଛି, ମୁଁ କିଛି ଜାଣିନି ପ୍ରକୃତରେ ବାସ୍ତବରେ କ'ଣ କ୍ଲଷ୍ଟରରେ ସମସ୍ୟା ରହିଛି କି ରହିନାହିଁ, ସେ ବିଷୟରେ ମୋତେ ଏବେ କିଛି ଜ୍ଞାତସାରରେ ମୋର ଆସିନାହିଁ। କିନ୍ତୁ ଯଦି ମୋର ଜ୍ଞାତସାରେ କିଛି ଆସେ, ମୁଁ ତାକୁ ନିଶ୍ଚିନ୍ତ ଭାବରେ ସାର୍ଙ୍କୁ କହି କେମିତି କେମିତି ହେଉ ମୁଁ ତା'ର ସମାଧାନ କରାଇବି।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।